ଆଜିଠୁ ରାଜଧାନୀରେ ଗଡିବ ସିଏନ୍ଜି ଅଟୋ ଏବଂ ସ୍କୁଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭାରମ୍ଭ କରିବେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍ୱଚ୍ଛ ଇନ୍ଧନ, ଅଧିକ ମାଇଲେଜ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସିଏନ୍ଜି ଆଉଟଲେଟ୍। ସିଏନ୍ଜି ଦ୍ୱାରା ପ୍ରାକୃତିକ ମଧ୍ୟ ପ୍ରଦୂଷଣ ନ ହେବ ଏବଂ ତା ସହିତ ମଧ୍ୟ କମ୍ ଦାମରେ ଅଧିକ ମାଇଲେଜ ମିଳିବ। ଏହି ଲକ୍ଷ୍ୟରେ ଆଜି ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସିଏନ୍ଜି ଆଉଟଲେଟ୍, ଯେଉଁଠି ଅଟୋ ଡ୍ରାଇଭରମାନେ ଅଛନ୍ତି। ବିଶେଷ କରି ଅଟୋ ଉପରେ ନିର୍ଭର କରୁଥିବା ରାଜଧାନୀର ଅଟୋ ମାଲିକମାନେ ବିଶେଷ ଫାଇଦା ହେବେ ଏବଂ ତାଙ୍କର ଆର୍ଥିକ ଉପରେ ମଧ୍ୟ ଅଧିକ ସୁଧୁରିବ। ଆମେ କିଛି ଅଟୋ ଡ୍ରାଇଭର ଅଛନ୍ତି, ଯେଉଁମାନେ ଅଟୋ ଚଳେଇ ଭୁବନେଶ୍ୱର ତାଙ୍କ ପରିବାର ନିର୍ବାହ କରନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ହଁ, ଆମେ ଅଟୋ ଚଲେଇକି ପରିବାର ପ୍ରତିପୋଷଣ କରୁ, କିନ୍ତୁ ସିଏନ୍ଜି ଗ୍ୟାସ୍ ବାହାରିବା ପରେ ଆମେ ଜାଣୁଛୁ ଯେ ୟା ଦ୍ୱାରା ଆମେ ବେଶୀ ବେନିଫିଟ୍ ହେଇପାରୁ, କାହିଁକି ନା ୟାକୁ ଆମେ 60 ଟଙ୍କାରେ କିଣି ମାଇଲେଜ 50 ପର୍ଯ୍ୟନ୍ତ ଚଲେଇ ପାରିବୁ। ଏହାଦ୍ୱାରା ଆମର ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ହେବ। ଏହା ପରେ ପ୍ଲସ୍ ଭାଇବ୍ରେସନ୍ ଗାଡ଼ିରେ ହେବ ନାହିଁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ହେବ।
ଡିଜେଲ ପାଇଁ ଯେଉଁ ଡିଜେଲଟା ଇଏ ହେଉଛି, 60 ଟଙ୍କାରେ ଆଜ୍ଞା 30-35 କିଲୋମିଟର ଯାଉଛି ଆଜ୍ଞା। ଗ୍ୟାସରେ 60 ଟଙ୍କାରେ ଆଜ୍ଞା 50-55 କିଲୋମିଟର ଚାଲିବ, ପ୍ରଦୂଷଣ ବି ହେବନି।
ନିଶ୍ଚୟ ଭାବେ କମ୍ ଦାମରେ ଅଧିକ ମାଇଲେଜ ମିଳିବ ଏବଂ ପ୍ରଦୂଷଣ ମଧ୍ୟ ହେବନି। ଏହି ଲକ୍ଷ୍ୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିଏନ୍ଜି ଷ୍ଟେସନ। ଆମେ କିଛି ଡେମୋ ଦେଖିବା, ଯେଉଁଠି ଅଟୋରେ ସିଏନ୍ଜି ଗ୍ୟାସ୍ ଫିଟିଂ ହେଇଛି, ସେ ଦୃଶ୍ୟ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଏ ହେଉଛି ଗୋଟେ ଅଟୋ, ଯେଉଁଠି ସିଏନ୍ଜି ଗ୍ୟାସ୍ ଟାଇପ୍ ଫିଟିଂ ହେଇଛି। ପାଖାପାଖି ଏଥିରେ ମଧ୍ୟ ରହିଛି ସିଏନ୍ଜିର ମିଟର ରହିଛି ଯେ କେତେ ଗ୍ୟାସ୍ ଅଛି ଏବଂ କେତେ ଗ୍ୟାସ୍ ସରିଲାଣି ତାର ମଧ୍ୟ ଜାଣିହେବ। ଏବଂ ଏଥିରେ ଗ୍ୟାସ୍ ଯେଉଁ ରହିଛି, ସିଲିଣ୍ଡର ରହିଛି, ସିଲିଣ୍ଡରର ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବେ ସେଫ୍ଟି ଦୃଷ୍ଟିରୁ ମଧ୍ୟ ପ୍ରତ୍ୟେକ ଅଟୋରେ ଫାୟାର ଏକ୍ସଟିଂଗୁଇସର ମେସିନ୍ ମଧ୍ୟ ଅଛି। ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ସବୁ ଅଟୋ ଭିତରେ?
ଏହାର ଟାଙ୍କି ରହୁଛି ଆମର 40 ଲିଟରର ଟାଙ୍କି ରହୁଛି। ଆମର ସିଏନ୍ଜି ଯେଉଁ ରେଟ୍ କମ୍ ଅଛି, 59.6 ପଏଣ୍ଟ ଅଛି। ଫାୟାର ସେଫ୍ଟି ପାଇଁ ଆମର ସେ ବି ଅଛି, ଅଟୋ ପାଇଁ ସୁବିଧା ରହିଛି, ସବୁ ଫେସିଲିଟି ରହିଛି ଏଥିରେ।
ଆଉ ସବୁ କ'ଣ କ'ଣ ବ୍ୟବସ୍ଥା ରହିଛି? ଏ ଅଟୋ କେତେ ଲିଟର ଧରିବ, କେତେ କେଜିର ଗ୍ୟାସ୍ ଧରିବ ଆଉ କେତେ ମାଇଲେଜ ଆସିବ କେତେ ଲିଟର ପିଛା?
ଏଇଟାରେ ଆମର 40 ଲିଟର ସିଏନ୍ଜି ଧରିବ, ମାଇଲେଜ ମିନିମମ୍ 55 ଏବଭ ରହିବ। ଭଲ ଅଛି ସୁବିଧା ସେ।
କମ୍ ଦାମରେ ଅଟୋ ଚାଳକମାନେ ବେଶ ପ୍ରଫିଟ୍ ଏବଂ ଲାଭବାନ ହେଇପାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ।